ବାତ୍ୟା ଯାଇଛି ସତ, ହେଲେ ପଛରେ ପଡ଼ିଯାଇଛି ଅନେକ ଯନ୍ତ୍ରଣା। ଦିନ ପରେ ଦିନ ବିତୁଛି, ହେଲେ ଏବେ ସୁଦ୍ଧା ସୁଧୁରି ପାରିନି ଏଟିଏମ୍ ସମସ୍ୟା। କେଉଁଠି ଏଟିଏମ୍ରେ ସଟର ପଡ଼ିଛି ତ ଆଉ କେଉଁଠି ସେବା ସମ୍ପୂର୍ଣ୍ଣ ବନ୍ଦ। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। କ୍ଷୟକ୍ଷତି ମାତ୍ରା ଅଧିକ ଥିବାରୁ ସ୍ୱାଭାବିକ ସ୍ଥିତି ଫେରିବାକୁ ସମୟ ଲାଗିଥିବା କହିଛନ୍ତି ବିଭିନ୍ନ ବ୍ୟାଙ୍କ ଅଧିକାରୀ।
ହେଉଛି ସ୍ମାର୍ଟ ସିଟିର ଦୃଶ୍ୟ। ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ଏକ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ସହରର ଏଭଳି ଏକାଧିକ ଏଟିଏମ୍ର ସ୍ଥିତି କିଛି ଏମିତି।
ବାତ୍ୟା ଫୋନିକୁ 12 ଦିନ ବିତିଲା, ତଥାପି ସ୍ୱାଭାବିକ ହେଇପାରିଲାନି ଏଟିଏମ୍ ସେବା। ଆମେ ବର୍ତ୍ତମାନ ଭୁବନେଶ୍ୱର ଗଜପତି ନଗରର ଏସ୍ବିଆଇ ଏଟିଏମ୍ ପରିସରରେ ଅଛୁ। ଦେଖିବା ବର୍ତ୍ତମାନ ଏ ଏଟିଏମ୍ର କ'ଣ ରହିଛି ସ୍ଥିତି, କାରଣ ଅଧିକାଂଶ ଏଟିଏମ୍ ଯଦି ଆମେ ଦେଖିବା କେଉଁଠି ବନ୍ଦ ରହିଛି ଏଟିଏମ୍, ତ ଆଉ ଯଦି କେଉଁଠି ଏଟିଏମ୍ ଖୋଲା ରହିଛି। ତ ଏଠି ମଧ୍ୟ ଦେଖନ୍ତୁ, ଏଟିଏମ୍ ଚାଲୁ ରହିଛି, କିନ୍ତୁ ବର୍ତ୍ତମାନ ଲେଖୁଛି ଯେ ଟେମ୍ପୋରାରୀ ଆଉଟ୍ ଅଫ୍ ସର୍ଭିସ୍। ଏଭଳି ଅଧିକାଂଶ ଏଟିଏମ୍ ବର୍ତ୍ତମାନ ସହରର ଅଛି, ଯେଉଁ ଜାଗାରେ ଏଟିଏମ୍ କାମ କରୁନାହିଁ ବା ପଇସା ଉଠୁନାହିଁ, ଆଉଟ୍ ଅଫ୍ ସର୍ଭିସ୍ ଲେଖାଯାଉଛି, ଟେମ୍ପୋରାରୀ ଆଉଟ୍ ଅଫ୍ ସର୍ଭିସ୍। ଆଉ କିଛି ଏଟିଏମ୍ରେ ଯଦି ଦେଖିବା, ବର୍ତ୍ତମାନ ସଟର ପଡ଼ିଛି।
ଏଟିଏମ୍ର ଏଭଳି ସ୍ଥିତି ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। କିଏ ପେନ୍ସନ୍ ଟଙ୍କା ଉଠାଇ ପାରୁନି ତ ଆଉ କିଏ ମେଡିକାଲ ଖର୍ଚ୍ଚ ପାଇଁ ଟଙ୍କା ବାହାର କରିପାରୁନି। ମୁଣ୍ଡ ଫଟା ଖରାରେ ଗୋଟିଏ ଏଟିଏମ୍ରୁ ଦୌଡ଼ିବାକୁ ପଡୁଛି ଆଉ ଗୋଟିଏ ଏଟିଏମ୍କୁ।
ଏଠି ବୁଲି ବୁଲି ଚାରିଆଡ଼େ ନୟାନ୍ତ ହେଲୁଣୁ, କିନ୍ତୁ କିଛି ହେଉନି। ଆଚାର୍ଯ୍ୟ ବିହାରରୁ ଆଇଲିଣି। ଆଚାର୍ଯ୍ୟ ବିହାର ଆସିକି ପୁରା ଚାରିଆଡ଼େ ସେ ଆଚାର୍ଯ୍ୟ ବିହାର ଆଉ ବାଣୀ ବିହାର ସବୁଆଡ଼େ ତ ଲକ୍, କିଛି କେଉଁଠି ହେଉନି, ନେଟ୍ ଫେଲ୍, ପଇସା ଉଠାଇବା ପାଇଁ ତ ବହୁତ ଅସୁବିଧା।
ହଁ, ମୁଁ କେତେ ଜାଗା ଯାଇକି ଆସିଲିଣି, କିନ୍ତୁ ପଇସା ନାହିଁ ଏଟିଏମ୍ରେ। ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ କ୍ୟାସ୍ ବି ପାଖରେ ରଖିନୁ, ସେଥିପାଇଁ ଅସୁବିଧା ହେଉଛି ଆମକୁ ବହୁତ।
ସରକାରୀ ସ୍ତରରେ କହୁଛ ଯେ ସବୁ ଏଟିଏମ୍ ଫଙ୍କସନ୍ କଲାଣି, ଅମୁକ କଲାଣି, ସମୁକ କଲାଣି, କାହିଁ ସେ ଜିନିଷଟା ଆମେ ଜାଣିବା ଦରକାର ଯେ କେଉଁଠି କେଉଁ ଏଟିଏମ୍ଟା ଖାଲି ମାନେ ଫଙ୍କସନ୍ କଲାଣି, ଆମେ ସେଠି ପଇସା ଡ୍ର କରିବା, ଆଉ ତା କେତେ ଲିମିଟ୍ ତାର ଅଛି।
କ୍ଷୟକ୍ଷତି ଅଧିକ ଥିବାରୁ ସ୍ୱାଭାବିକ ସ୍ଥିତି ଫେରିବାକୁ ସମୟ ଲାଗୁଥିବା କହିଛନ୍ତି ବିଭିନ୍ନ ବ୍ୟାଙ୍କ ଅଧିକାରୀ। କନେକ୍ଟିଭିଟି ସମସ୍ୟା, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ସହିତ କେଉଁଠି ଏଟିଏମ୍ ଭିସାଟ ଭାଙ୍ଗିଯାଇଛି। ତେଣୁ ସମସ୍ତ ଏଟିଏମ୍ କାର୍ଯ୍ୟକ୍ଷମ ହେବାକୁ ସମୟ ଲାଗୁଛି। ତଥାପି ଜୋରସୋର କାମ ଚାଲିଥିବା କହିଛନ୍ତି ବିଭିନ୍ନ ବ୍ୟାଙ୍କ ଅଧିକାରୀ।
बहुत वो वीसैट रहता है ऊपर एटीएम को चलाने के लिए, तो वीसैट का वो उड़ गया और नया वीसैट तुरंत लोकली अवेलेबल होते नहीं है। वो जिस कंपनी का वीसैट है वो वीसैट सप्लाई होता है, फिर उसको अलाइन करना पड़ता है, क्योंकि उसमें लॉन्गिट्यूड लैटिट्यूड भी डिसाइडेड रहता है। तो अगर वो आ भी गया, उसको डिसाइड करना, अलाइन करना, उसके बाद एक कनेक्टिविटी एक पॉइंट में आया।
ଏଇସବୁ ଯେଉଁ ଏଟିଏମ୍ ଚାଲେ, ଲିଜ୍ ଲାଇନ୍ ଉପରେ ଚାଲେ। ପ୍ରତ୍ୟେକ ଆଇଦର ବିଏସ୍ଏନ୍ଏଲ୍ ହୁଏ, ନହେଲେ ଭିସେଟ୍ ଉପରେ ଥିବ। ଏସବୁ ଟେକ୍ନିକାଲ୍ ଜିନିଷ ବିଏସ୍ଏନ୍ଏଲ୍ର ଲିଜ୍ ଲାଇନ୍ ଯଦି ଚାଲୁ ହେଲା, ଏଇଟା ସବୁ ଚାଲୁଛି ଗୋଟେ ୱେବ୍ ଉପରେ। ତେଣୁ ସେଇ ୱେବ୍ ଯେତେବେଳେ ନ ହେଇପାରୁଛି, କନେକ୍ଟିଭିଟି ଏଟିଏମ୍ ନ ଯାଉଛି, ସେତେବେଳେ ଆଉ ଏଟିଏମ୍ରେ କ୍ୟାସ୍ ଡିସ୍ପେନ୍ସନ୍ ହୋଇପାରୁନି।
ଟଙ୍କା ଉଠାଇବା ପାଇଁ ବହୁ ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ଅନ୍ୟପଟେ ଯେଉଁ କିଛି ଏଟିଏମ୍ ଚାଲୁଛି, ସେଠି ଲାଗୁଛି ଲମ୍ବା ଲାଇନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ମାନସ ମିଶ୍ର ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।